ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଆରମ୍ଭ ହୋଇଛି। ସ୍କ୍ରିନିଙ୍ଗ କମିଟି ଅଧ୍ୟକ୍ଷ ଭିଡି ସାଥେସାନ ଅଧ୍ୟକ୍ଷତାରେ ସ୍କ୍ରିନିଙ୍ଗ କମିଟି ବୈଠକ ଚାଲିଛି। ଏଥିରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିଇସି ଏବଂ ସ୍କ୍ରିନିଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଆଜି 50 ଜଣଙ୍କୁ ଟିକେଟ୍ ନେଇ ଆଲୋଚନା ହେଉଛି। ସ୍କ୍ରିନିଙ୍ଗ କମିଟି ନିଷ୍ପତ୍ତିକୁ ସିଇସିକୁ ପଠାଯିବ। ଏହାର ଉପରେ ଆଜି ମୋହର ଲଗାଇ ପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ବୈଠକରେ ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ କଂଗ୍ରେସ ଭବନ ପରିସରରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ସ୍କ୍ରିନିଂ କମିଟିର ବୈଠକ ଚାଲିଛି, ଟିକେଟ୍ ବଣ୍ଟାଯିବ। ଯଦିଓ ଟାର୍ଗେଟ ରଖାଯାଇଥିଲା ଅଗଷ୍ଟ ଶେଷ, କିନ୍ତୁ ଏହାର ଭିତରେ ସେପ୍ଟେମ୍ବର ସରି ଅକ୍ଟୋବର ଆରମ୍ଭ ହେଲାଣି।
ଦେଖନ୍ତୁ, ସ୍କ୍ରିନିଙ୍ଗ କମିଟି ଏବଂ ପିସି, ପ୍ରଦେଶ ନିର୍ବାଚନ କମିଟି ଦୁଇଟାର ମିଳିତ ବୈଠକ ଚାଲିଛି और 20 ମିନିଟ୍ ହେବ ବୈଠକ ଆରମ୍ଭ ହୋଇଛି। ଜୋରଦାର ଆଲୋଚନା ଚାଲିଛି। 50ଟି ଟିକଟ, 50ଟି ସଂସଦୀୟ କ୍ଷେତ୍ର କନଷ୍ଟିଚୁଏନ୍ସିର ଟିକେଟକୁ ନେଇକି ଚର୍ଚ୍ଚା ଚାଲିଛି ଏବଂ ପ୍ରତ୍ୟେକ ଜାଗାରୁ ପ୍ରାୟ 3 ଜଣଙ୍କ ନାଁଟା ଆସିଛି और ତାକୁ ଯେଉଁ ଫର୍ମାଟ୍ ଏଆଇସିସିରୁ ଆସିଛି, 3 ଫର୍ଦିଆ ଫର୍ମାଟ୍, ତାକୁ ପୂରଣ କରିକି ଚର୍ଚ୍ଚା ଚାଲିଛି। ସାଥେସାନ ବାବୁ ଅଛନ୍ତି, ଯିଏକି ଅଧ୍ୟକ୍ଷ ଅଛନ୍ତି ସ୍କ୍ରିନିଂ କମିଟିର, ତା ସହିତ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ନିରଞ୍ଜନ ବାବୁ ଅଛନ୍ତି और ସମସ୍ତେ ଉପସ୍ଥିତ ଅଛନ୍ତି। ପୁରା ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଏଠି ଯେଉଁ ନିଷ୍ପତ୍ତି ହେବ ତାକୁ ସିଇସି, ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାହେବ ଏବଂ ରାହୁଲ ଗାନ୍ଧୀଙ୍କର ମୋହର ବାଜିଲା ପରେ ଡିକ୍ଲେୟାର ହେବ ଖୁବ୍ ଶୀଘ୍ର। ଏବଂ ଆମ ସାଙ୍ଗରେ ଇଞ୍ଜିନିୟର ମହମ୍ମଦ ମୁକିମ ଅଛନ୍ତି। ମୁକିମ ବାବୁ, କେମିତି ଦେଖୁଛନ୍ତି ଆଜିର ଚର୍ଚ୍ଚାଟା? କିଛି ଫ୍ରୁଟଫୁଲ୍ ହେବ କି ନା ଖାଲି ଚର୍ଚ୍ଚାରେ ସୀମିତ ରହିବ ଏବଂ ଆଗକୁ ଆମେ ଦେଖିବା ଏମିତି ଖାଲି ଚର୍ଚ୍ଚା ଚାଲିବ?
ନିଶ୍ଚିତ ରୂପେ ଯାହା ଘୋଷଣା କରିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଜିତେନ୍ଦ୍ର ସିଂ ଯେ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଯେଉଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ତୃଣମୂଳ ସ୍ତରରୁ ଯେଉଁମାନେ ସଂଗଠନ ସହିତ ଅଛନ୍ତି ଏବଂ ଗତ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଏବଂ ବହୁତ କମ୍ ଭୋଟରେ ପରାଜିତ ହୋଇଥିଲେ ଏବଂ ତାଙ୍କର ଏଇ 4 ବର୍ଷ ଭିତରେ ପରଫର୍ମାନ୍ସ କ'ଣ ଅଛି, ଏସବୁକୁ ମାପକାଠି କରି ଗୋଟେ ନିଷ୍ପତ୍ତି ନିଆହେଇଥିଲା 2 ମାସ ତଳୁ ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ଏକ୍ସରସାଇଜ କରି, ସର୍ଭେ କରି ସବୁ ଜିନିଷ ପାଇଲା ପରେ ନିଷ୍ପତ୍ତି ନେଇଛନ୍ତି ପିସି ଏବଂ ଷ୍ଟିୟରିଂ କମିଟି ଯେଉଁ ଆସିଛନ୍ତି ଯେ 50ରୁ 60 ସିଟ୍ ଭିତରେ ସେମାନେ ଆଜି ଆଲୋଚନା କରୁଛନ୍ତି। ଏବଂ ଏଇଥିପାଇଁ ଏଇଠି ବସିଛି ସ୍କ୍ରିନିଙ୍ଗ କମିଟି ମିଟିଂ ଯେ ଯାହା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଥିଲେ ଯେ ଟିକେଟ୍ ପାଇଁ କେହି ଦିଲ୍ଲୀ ଦୌଡ଼ିବେ ନାହିଁ କି ଦିଲ୍ଲୀ ପାଖକୁ କେହି ଯିବେ ନାହିଁ, ଦିଲ୍ଲୀ ଆସିବ ତାଙ୍କ ଅଞ୍ଚଳକୁ ଏବଂ ସେଇଠି ସେ ନିଷ୍ପତ୍ତି ନେବେ। ତେଣୁ ଗତକାଲିଠୁ ସ୍କ୍ରିନିଙ୍ଗ କମିଟି ଅଧ୍ୟକ୍ଷ ଏବଂ ତାଙ୍କର ମେମ୍ବର୍ସ ଆସିଛନ୍ତି, ବହୁତ ଲୋକଙ୍କ ସହିତ ସେମାନେ ଭେଟିଛନ୍ତି ଏବଂ ଗୋଟେ ଜିଷ୍ଟ କଲେକ୍ଟ କରିଛନ୍ତି ଯେ କିଏ କେଉଁଠି ସୁଦୃଢ଼ ଭାବେ ଲଢ଼ିପାରିବ ଏବଂ ତାକୁ ନେଇକି ଆଜି ପିଏସି ବୈଠକ ବସିଛି। ଏବଂ ଦେଖିବେ ଯାହା ନିଷ୍ପତ୍ତି ନିଆହେଇଥିଲା ଯେ 6 ମାସ ଇଲେକ୍ସନ୍ ପୂର୍ବରୁ କଂଗ୍ରେସ ତାର ପ୍ରଥମ ଫେଜ୍ ପ୍ରାର୍ଥୀ ତାଲିକା ଘୋଷଣା କରିବ ଏବଂ ସେଇ ସ୍ଥିତିରେ କଂଗ୍ରେସ ଆସି ପହଞ୍ଚି।
ଆପଣ ଭାବୁଛନ୍ତି କି ଏ ବ୍ୟବସ୍ଥାରେ ଭଲ କ୍ୟାଣ୍ଡିଡେଟଟି ପ୍ରାର୍ଥୀ ହେଇପାରିବ ଏବଂ ଭଲ ଫାଇଟ୍ ଆସିବ?
ନିଶ୍ଚିତ ରୂପେ ବ୍ୟବସ୍ଥାରେ ଜଣେ କ୍ୟାଣ୍ଡିଡେଟ୍ ଆଗରୁ ଚୟନ ହେଇଯିବ ଏବଂ ଲୋକଙ୍କ ମନରେ ତାଙ୍କ ପ୍ରତି ଆସ୍ଥା ଆସିବ ଏବଂ ସେ କାର୍ଯ୍ୟକ୍ରମ କରିବେ। କୌଣସି କାରଣବଶତଃ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଫେଲ୍ ମାରିଲା, ତାହେଲେ ଆମ ପାଖରେ ସମୟ ଥିବ ସେଇଠି ଗୋଟେ ପରିବର୍ତ୍ତନ କରିବା ପାଇଁ।
ଆଚ୍ଛା,
ତେଣୁ ଏ ନିଷ୍ପତ୍ତି ସେଥିପାଇଁ ଆଗରୁ ନିଆହେଉଛି।
ଅଗଷ୍ଟରୁ ଡିକ୍ଲେୟାର ହେବ ବୋଲି ଆପଣମାନେ କହିଲେଣି, କିନ୍ତୁ ଟିଲ୍ ନା ଏବେ ହେଇଗଲାଣି ଅକ୍ଟୋବର ପାଖାପାଖି ହେଇଗଲାଣି।
ଅଗଷ୍ଟ ଡିକ୍ଲେୟାର ନେଇ ଅଗଷ୍ଟରେ ପ୍ରଥମ ପିସି ମିଟିଂ ବସିଥିଲା। ତ ପିସିର ଗୋଟେ ପ୍ରୋସେସ୍ ଅଛି, ପିସି ବସିବ, ପୁଣି ସ୍କ୍ରିନିଙ୍ଗ କମିଟିକୁ ଯିବ, ସ୍କ୍ରିନିଙ୍ଗ କମିଟି ପିସି ବସି ଆଲୋଚନା କରିବେ, ପୁଣି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଯିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଆପ୍ରୁଭ୍ କଲା ପରେ ରାହୁଲ ଗାନ୍ଧୀ ତା ଦେହରେ ମୋହର ମାରିବେ। ତେଣୁ କଂଗ୍ରେସର ଯେଉଁ ପ୍ରୋସେସ୍ ଅଛି, ଯେଉଁଟା ଇଲେକ୍ସନ ସମୟରେ ହେଉଥିବା ସମୟରେ ଲୋକମାନଙ୍କୁ ବହୁତ ଡେରିରେ ପ୍ରାର୍ଥୀପତ୍ର ଘୋଷଣା କରାହେଉଥିଲା ଏବଂ ପ୍ରାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁଥିପାଇଁ କି ଏ ପ୍ରୋସେସ୍ 9 ମାସ ଆଗରୁ ଆରମ୍ଭ ହେଇଛି ଏବଂ 6 ମାସ ପୂର୍ବରୁ ତାକୁ ସାରିବେ ଇଲେକ୍ସନ ପୂର୍ବରୁ।
ନା ଅନର୍ସ ମୋକିମ ବାବୁ, ଆମେ କେତେ ଦିନ ଭିତରେ ଦେଖିବା ଆପଣଙ୍କର ପ୍ରାର୍ଥୀ ତାଲିକା?
ଦେଖନ୍ତୁ, ଆଜି ତ ଫାଇନାଲ ପିସି ବସିଛି, ୟା ପରେ ଇଏ ଯେଉଁ ସର୍ଟଲିଷ୍ଟ କରିବେ ୟାକୁ ପଠାଯିବ ସିଇସି ପାଖକୁ, ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ। ସେମାନେ 7 ଦିନ 10 ଦିନ ଭିତରେ କେଉଁଦିନ ତାଙ୍କ ମିଟିଂ ନିଷ୍ପତ୍ତି କରିଥିବେ, ହେଇଗଲା ପରେ କାମ ସରିଗଲା, ତେଣୁ ଡିକ୍ଲେୟାର ହେଇଯିବ ପ୍ରାର୍ଥୀ। ତେଣୁ ପ୍ରାର୍ଥୀ ଡିକ୍ଲେୟାର ହେବାର ଆଉ ଡେରି ହେବାର କୌଣସି ସମ୍ଭାବନା ନାହିଁ।
ଦେଖନ୍ତୁ, ମୋକିମ ବାବୁ ଯାହା ସ୍ପଷ୍ଟ କଲେ, ପ୍ରାୟ 7-8 ଦିନ ଭିତରେ ଏଇ ଯେଉଁ ପ୍ରକ୍ରିୟା ଅଛି, କଂଗ୍ରେସର ଗୋଟେ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ଆଧାରରେ କରାଯିବ। ବହୁତ ସଂସ୍କାର ଅଣା ହେଇଛି ଏଇଥିପାଇଁ ଯେ ଆପଣ ଦେଖନ୍ତୁ, କଂଗ୍ରେସର ଟିକେଟଟା ଶେଷ ମୋମେଣ୍ଟରେ ବଣ୍ଟା ହେଉଥିଲା, ତେଣୁ ବର୍ତ୍ତମାନ ତାକୁ 6 ମାସ ପୂର୍ବରୁ ଅଣା ହେଇଯାଇଛି ଏବଂ ଯେଉଁ ଅଗଷ୍ଟ ବୋଲି କୁହାହେଇଥିଲା ସେ ପ୍ରକ୍ରିୟା ଅନୁସାରେ ଯେ ଅକ୍ଟୋବରରେ ପହଞ୍ଚିଛି। ଏବଂ ବୋଧହୁଏ ମୋକିମ ବାବୁ ଯାହା କହିଲେ, 7 ଦିନ ଭିତରେ ସେ ନିଷ୍ପତ୍ତି ହେଇଯିବ। ଏଠୁ ଯିବ ସ୍କ୍ରିନିଙ୍ଗ କମିଟି, ଆପଣଙ୍କର ସେଣ୍ଟ୍ରାଲ ଇଲେକ୍ସନ କମିଟି, ସ୍କ୍ରିନିଂ କମିଟିର ଯେଉଁ ନିଷ୍ପତ୍ତି ହେବ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଯିବ, ତାପରେ ରାହୁଲ ଗାନ୍ଧୀଙ୍କ ମୋହର ବାଜି 7 ଦିନ ଭିତରେ ଗୋଟେ ନିଷ୍ପତ୍ତି ହେବ।
ଓକେ ମଳୟ, ଇଏ ତ ଥିଲା ଟିକେଟର କଥା, କିନ୍ତୁ ନବ ଦାସ ଅନୁପସ୍ଥିତ ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ରାଇଟ୍ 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 ହଁ, ଦେଖନ୍ତୁ, ଗୋଟେ ମେଜର କଥା ହେଉଛି ୱାର୍କିଂ ପ୍ରେସିଡେଣ୍ଟ ନବକିଶୋର ଦାସ ଅନୁପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବାହାରିକି ଯାଉଛନ୍ତି, ଯୁବ କଂଗ୍ରେସର କାର୍ଯ୍ୟକ୍ରମକୁ ଯାଉଛନ୍ତି, ନିରଞ୍ଜନ ବାବୁ ଯାଉଛନ୍ତି ଏବଂ ଏଆଇସି ସେକ୍ରେଟାରୀ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଏବଂ ସବୁଠୁ ମେଜର କଥା ହେଉଛି ସେ କଥା ଆପଣ ଯେଉଁ କହିଲେ, ନବକିଶୋର ଦାସଙ୍କ ଅନୁପସ୍ଥିତିକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି। ଏବଂ ଦେଖନ୍ତୁ, ପୂର୍ବରୁ ସେ ଯେମିତି ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ହେଉଥିଲେ, ଆଜି ମେଜର ବୈଠକ ଅଛି, କାରଣ ଆଜି ଯେଉଁ 50ଟି ଟିକେଟ୍, ସେଥିରେ ଯେଉଁ ଆକ୍ଟିଂ ଯେଉଁମାନେ ଅଛନ୍ତି, ଏମ୍ଏଲ୍ଏ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ସେମାନଙ୍କ ନାଁ ରହିବା କଥା। ସେଥିରେ ସେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନ ଏମ୍ଏଲ୍ଏ ବି ଅଛନ୍ତି, ସେଇ ହିସାବରେ ଉପସ୍ଥିତିଟା ନିହାତି ଜରୁରୀ ଥିଲା, କିନ୍ତୁ ସେ ଯେହେତୁ ଅନୁପସ୍ଥିତ ଅଛନ୍ତି, ତେଣୁ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ନବବାବୁଙ୍କର ଇରାଦା କ'ଣ ଅଛି ସେ ନେଇ ଚର୍ଚ୍ଚା ଧରିଛି ଏବଂ ଆମେ ମଧ୍ୟ ପଚାରି ବୁଝୁଥିଲୁ, କିଛି ରିଆକ୍ସନ୍ ଦେଇନାହାନ୍ତି ଦଳୀୟ ମୁଖ୍ୟମାନେ। କିନ୍ତୁ ମୁଖ୍ୟ କଥା ହେଉଛି ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ କିଛି ଭିନ୍ନ ସୂଚିତ କରୁଛି ବୋଲି ଚର୍ଚ୍ଚା ହେଉଛି।
ଓକେ ମଳୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମଳୟରଞ୍ଜନ ମହାନ୍ତି ଥିଲେ ଆମ ପ୍ରତିନିଧି। ଏ ସମ୍ପର୍କରେ କଂଗ୍ରେସ ଭବନ ପରିସରରୁ ଅଧିକ ଆଲୋଚନା କରୁଥିଲେ ଯେ ଚାଲିଛି ବୈଠକ, ଚାଲିଛି ସ୍କ୍ରିନିଂ କମିଟିର ଏଇ ଫାଇନାଲ ବୈଠକ ବୋଲି କହୁଛନ୍ତି ଏବଂ ଏହାପରେ ଦିଲ୍ଲୀ ମଧ୍ୟ ପଠାଯିବ ଏବଂ ତାପରେ ଘୋଷଣା କରାଯାଇପାରେ ପ୍ରାର୍ଥୀ ତାଲିକା ଯେ ପ୍ରକୃତରେ କଂଗ୍ରେସରୁ କିଏ ହେଉଛି। 50ଟି ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ହୁଏତ ଘୋଷଣା କରାଯାଇପାରେ ଆଗାମୀ କିଛି ଦିନ ଭିତରେ। ବହୁତ ବହୁତ ଧନ୍ୟବାଦ ମଳୟରଞ୍ଜନ ମହାନ୍ତି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।